କଣ ଆପଣ ବି ଏପର୍ଯ୍ୟନ୍ତ ତୁଳସୀ ମାଳି ଧାରଣ କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ବି ତୁଳସୀ ମାଳି ଧାରଣ କରିବେ। କାରଣ ତୁଳସୀ ମାଳି ପିନ୍ଧିବାର ବହୁତ କିଛି ଫାଇଦା ଆପଣଙ୍କୁ ମିଳିବ, ଯେମିତିକି ଆପଣଙ୍କର କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଯେମିତିକି ଆକ୍ସିଡେଣ୍ଟରେ କାହାର ଜୀବନ ଚାଲି ଯାଇଥାଏ, କୌଣସି ରୋଗ ବ୍ୟାଧିରେ କାହାର ଜୀବନ ଚାଲିଯାଏ, ତ ଯଦି ଆପଣ ତୁଳସୀ ମାଳ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର କେବେ ବି ଆକ୍ସିଡେଣ୍ଟ ହେବ ନାହିଁ ଓ ଆପଣଙ୍କର କୌଣସି ରୋଗରେ ଆପଣଙ୍କର ଜୀବନ ଯିବ ନାହିଁ। ତାହା ସହିତ ଯଦି ମୃତ୍ୟୁ ସମୟରେ ଆପଣଙ୍କର କଣ୍ଠରେ ତୁଳସୀ ମାଳ ରହିଥାଏ, ତାହେଲେ ଆପଣଙ୍କର ଆତ୍ମା କେବେ ବି ନର୍କ ଯିବ ନାହିଁ। ମଣିଷ ଜୀବନର କୌଣସି ବିଶ୍ୱାସ ନାହିଁ, ଆମ ଜୀବନ କୌଣସି ସମୟରେ ବି ଯାଇପାରେ। ତୁଳସୀ ମାଳି ଧାରଣ କରିବାର ନିୟମ ମଧ୍ୟ ଅତ୍ୟଧିକ ସହଜ ହୋଇଥାଏ, ଯେମିତିକି ଆପଣ ନନଭେଜ ଖାଇବେ ନାହିଁ, ଆପଣ ନିଶାଦ୍ରବ୍ୟ ଖାଇବେ ନାହିଁ। କିଛି ଲୋକ ପିଆଜ ରସୁଣକୁ ଡରିକି ତୁଳସୀ ମାଳ ଧାରଣ କରିପାରନ୍ତି ନାହିଁ। ତ ସେହି ବ୍ୟକ୍ତିମାନେ ପିଆଜ ରସୁଣ ଯଦି ଖାଉଛନ୍ତି, ତାହେଲେ ବି ସେ ତୁଳସୀ ମାଳ ଧାରଣ କରିପାରିବେ। ଯଦି ଆପଣଙ୍କର ଖାଇବାରେ ଅସୁବିଧା ହେଉଛି ବା ଆପଣଙ୍କର ରୋଷେଇର ଅସୁବିଧା ହେଉଛି, ସେଥିପାଇଁ ଆପଣ ତୁଳସୀ ମାଳ ଧାରଣ କରିପାରୁନାହାନ୍ତି, ପିଆଜ ରସୁଣ ଖାଇବା ପାଇଁ ପଡୁଛି, ତାହେଲେ ବି ଆପଣ ତୁଳସୀ ମାଳ ଧାରଣ କରନ୍ତୁ। ତ ମଣିଷ ଜୀବନ ଆପଣଙ୍କୁ ଥରେ ପ୍ରାପ୍ତ ହେଇଛି, ତ ଆପଣ ଏହାକୁ ବ୍ୟର୍ଥ କରନ୍ତୁ ନାହିଁ। ତ ଯଦି ଆପଣ ଅରିଜିନାଲ ତୁଳସୀ ମାଳା ଅର୍ଡର କରିବା ପାଇଁ ଚାହୁଁଛନ୍ତି ବୃନ୍ଦାବନ ଧାମରୁ, ତାହେଲେ ସ୍କ୍ରିନରେ ଦେଇଥିବା ନମ୍ବର ଉପରେ କଲ୍ କରନ୍ତୁ, ମେସେଜ କରନ୍ତୁ। ୱେବସାଇଟ୍ www.thevrindastoreରୁ ଆପଣ ଯାଇକି ଅତି ସହଜରେ ଅରିଜିନାଲ ତୁଳସୀ ମାଳାକୁ ଘରେ ବସିକି ଅର୍ଡର କରିପାରିବେ। ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ରାଧେ ରାଧେ।